ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବିହନ ପରୀକ୍ଷାର ଉପାଦେୟତା ଓ ଉପକାରିତା। ସଅଳ ଫୁଲକୋବିର ତଳିଘରା ଓ ଚାରା ପ୍ରସ୍ତୁତି। ବିଭିନ୍ନ ପ୍ରକାର କୃଷିଭିତ୍ତିକ ବୈଜ୍ଞାନିକ କୌଶଳ ଗୁଡ଼ିକ ମଧ୍ୟରୁ ମୁଖ୍ୟ ହେଉଛି ବିହନ। ତେଣୁ ପ୍ରତ୍ୟେକ ଚାଷୀ ଭାଇ ଜାଣିବା ଦରକାର ବିହନ କାହାକୁ କୁହାଯାଏ, ବିହନର ଗୁଣ ସବୁ କ'ଣ ହେବା ଦରକାର। ଅମଳ ବୃଦ୍ଧିରେ ବିହନର ଭୂମିକା ନିଶ୍ଚିତ ଗୁରୁତ୍ୱ ଅଟେ। ଚାଷୀ ଭାଇ ଯେଉଁ ବିହନଟି ନିଜ ବ୍ୟବହାର ପାଇଁ ବାଛିବେ, ସେ ବିହନଟିର ଅଧିକ ଉତ୍ପାଦନ କ୍ଷମତା ଥିବା ଦରକାର। ବିହନ ବିଶୁଦ୍ଧ ଓ ନିରୋଳା ହୋଇଥିବା ଦରକାର। ବିହନ ଗଜା ହେବା ଶକ୍ତି ଅଧିକ ଥିବା ଦରକାର। ବିହନରେ ମାଟି ଗୋଡ଼ି, ଅଳିଆ, ଅନାବଶ୍ୟକ ଘାସ ମଞ୍ଜି ନଥିବା ଉଚିତ। ଚାଷୀ ଭାଇମାନେ ଯଦି କୃଷିରେ ନୂତନ ଜ୍ଞାନକୌଶଳ ଉପଯୋଗ କରିପାରିବା, ତେବେ ଉନ୍ନତ ମାନର ବିହନ ଆମେ ପାଇପାରିବା। ତେବେ ଆଜି ଆସନ୍ତୁ ଜାଣିବା ବିହନର ଅଙ୍କୁରଣ କ୍ଷମତା ପରୀକ୍ଷା ବିଷୟରେ କିଛି ତଥ୍ୟ।
ତ ଆପଣମାନେ ଏବେ ଜାଣନ୍ତୁ ଗଜା ଶକ୍ତି ଆମେ କେମିତି ପରୀକ୍ଷା କରୁଛୁ। ସାଧାରଣତଃ ମୁଁ ଦେଖିଛି ଚାଷୀ ଭାଇମାନେ କୁହନ୍ତି କି ଆମେ ତ ଘରେ ଆମର ଯେଉଁ ବିହନ ରଖିଛୁ, ତାକୁ ତ ଏମିତି ଆମେ ଘରେ ଟେଷ୍ଟ କଲେ ଆମର 100ରୁ 100 ଗଜା ହେଉଛି, ଆଉ ପରୀକ୍ଷାଗାରରେ କେମିତି ସେଇଟା ଆମର ମାନ ଠିକ୍ ରହୁନି ଆଉ କମିଯାଉଛି, ଫେଲ୍ ହେଉଛି ଆମର। ତ ଏଇଠି ମୁଁ ସବୁ ଚାଷୀ ଭାଇମାନଙ୍କୁ କହିବାକୁ ଚାହିଁବି ଯେ ଦେଖନ୍ତୁ, ଆମେ ଯେହେତୁ ବୈଜ୍ଞାନିକ ପଦ୍ଧତିରେ ମାନ ନିର୍ଦ୍ଧାରଣ କରୁଛୁ, ଯେତେବେଳେ ଆମେ ଗଜା ଶକ୍ତି ପରୀକ୍ଷା କରୁଛୁ, ଆମେ କେବଳ ନର୍ମାଲ ସିଡଲିଂକୁ ଇଭାଲୁଏଟ୍ କରୁଛୁ। ଯେତେବେଳେ ଗଜା ହେଇଯାଉଛି, ତାପରେ ଆମର ଯେଉଁ ଇଭାଲୁଏସନ୍ ପ୍ରୋସେସ୍ ରହୁଛି, ଆମେ କେବଳ ନର୍ମାଲ ସିଡଲିଂକୁ ଗଣୁଛୁ। ତା ମାନେ କ'ଣ? ଯେଉଁ ସିଡଲିଂଟା ଆପଣ ଯେତେବେଳେ ମୁଖ୍ୟ କ୍ଷେତ୍ରରେ ଆପଣ ଲଗେଇବେ, ସେଇଟା ଯେମିତି ଗୋଟେ ଭଲ ସକ୍ସେସଫୁଲ କ୍ରପ୍ ଷ୍ଟାଣ୍ଡ ଦେଇପାରିବ। ତା ପାଇଁ କ'ଣ ଆମେ ରିଜେକ୍ଟ କରୁଛୁ? ଧର କିଛି ଡେଡ୍ ଅଛି, କିଛି ଆବନର୍ମାଲ ଅଛି, କିଛି ପଚି ସଢ଼ି ଯାଇଛି, ଏଇସବୁ ସିଡଲିଂକୁ ଆମେ ବାଦ। ଯେତେବେଳେ ଆମେ ସେଇଟା ବୈଜ୍ଞାନିକ ପଦ୍ଧତିରେ ଗଣିକି ଦେଖୁଛୁ, ସେଇଟା ଯଦି 100ରୁ ଆମେ ଗଣିଲା ବେଳେ ଯଦି 70 ହେଉଛି କି 75 ହେଉଛି, ତ ଆମେ ସେଇ ରିପୋର୍ଟ ହିଁ କରୁଛୁ। ତ ତାର କ'ଣ କହିଥିଲି, ଧାନରେ 80 ରହିବା କଥା, କିନ୍ତୁ ଆମେ ଯେତେବେଳେ ଗଣିକି ଦେଖିଲୁ 75 ଆସୁଛି, ତ ସେଇଟା ବିହନର ମାନ ପୂରଣ କରୁନି, ସେଇଥିପାଇଁ ସେଇଟା ସବଷ୍ଟାଣ୍ଡାର୍ଡ ହେଇଯାଉଛି, ନନ୍ ସିଡ୍ ହେଉଛି। ସେମିତି ଯଦି ଆଉ ମୁଁ ଧାନ ଜାତୀୟ ଫସଲ କଥା କହିବି, ତାହେଲେ ଆମର ଆଉ ଗୋଟେ ପରୀକ୍ଷା ଅଛି ODV। ତାର ଅର୍ଥ ହେଉଛି ଅଦର ଡିଷ୍ଟିଂଗୁଇସେବଲ୍ ଭେରାଇଟି। ଆମ ପାଖରେ ଧର ଲଲାଟର ନମୁନା ଆସିକି ପହଞ୍ଚିଛି, ଆମେ ତାକୁ ବସିକି ଲେନ୍ସରେ ଲଲାଟର ବିହନକୁ ଗୋଟି ଗୋଟି କରି ଦେଖିବୁ। ଯଦି ତା ଦେହରେ ଅନ୍ୟ କିସମ କିଛି ମିଶିଛି, ଧରନ୍ତୁ ଖଣ୍ଡଗିରି ମିଶିଛି କି ପାରିଜାତ ମିଶିଛି, ତ ସେଇଟାକୁ କେତେଟା ସିଡ୍ ମିଶିଛି ତାକୁ ବି କାଲକୁଲେସନ୍ କରିକି ଆମେ ତାର ପରସେଣ୍ଟେଜ କାଢ଼ିଥାଉ। ଓଡିଭିର ପରସେଣ୍ଟେଜ ଧାନ ପାଇଁ ଆମର ଫାଉଣ୍ଡେସନ କ୍ଲାସ୍ ପାଇଁ, ମାନେ ପିଣ୍ଡ ଜାତୀୟ ପାଇଁ ଶତକଡ଼ା 0.05 ଅଛି, ଆଉ ପ୍ରାମାଣିକ ବିହନ ପାଇଁ 0.2% ଅଛି। ସେଇ ହିସାବରେ ଆମେ ହିସାବ କରିକି ରିପୋର୍ଟ କରିଥାଉ। ଯଦି ଓଡିଭିର ଷ୍ଟାଣ୍ଡାର୍ଡ 0.05ଠୁ ଅଧିକା ଆସୁଛି ପିଣ୍ଡ ବିହନ ପାଇଁ କିମ୍ବା 0.2ରୁ ଅଧିକା ଆସୁଛି ପ୍ରାମାଣିକ ବିହନ ପାଇଁ, ତାହେଲେ ବି ସେଇଟା ବିହନର ମାନ ନିର୍ଦ୍ଧାରଣ କରୁନାହିଁ। ତାପରେ ଆସିବା ଆର୍ଦ୍ରତାକୁ। ଦେଖନ୍ତୁ, ଆର୍ଦ୍ରତା ଗୋଟେ ମୁଖ୍ୟ ପାରାମିଟର, ଯେଉଁଟାକି ଆମର ବିହନର ମାନଟାକୁ ନିର୍ଦ୍ଧାରଣ କରିଥାଏ। ସାଧାରଣତଃ ଚାଷୀ ଭାଇମାନେ ଯେତେବେଳେ ଅମଳ କରିଥାନ୍ତି, ସେତେବେଳେ ଧାନର ଆର୍ଦ୍ରତା 17%, 18% ଏମିତି ଥାଏ, କିନ୍ତୁ ଆମର ବିହନର ମାନ ହେଉଛି 13%। ସେଇଥିପାଇଁ ଆମେ ଚାଷୀ ଭାଇମାନଙ୍କୁ କହୁ କି ତାଙ୍କ ବିହନକୁ ଭଲ କି ଶୁଖାଇକି ପ୍ରୋସେସିଂ ପ୍ଲାଣ୍ଟକୁ ଆଣିବେ। ଯେତେବେଳେ ଆମ ପାଖକୁ ଆମେ ନମୁନା ପାଉ, ସେତେବେଳେ ଆମେ ତାକୁ ଓଭେନ୍ ଡ୍ରାଇ ମେଥଡ଼ ହେଉ କିମ୍ବା ଆମ ପାଖରେ ମଏଶ୍ଚର ମିଟର ଅଛି, ସେଇଥିରେ ଆମେ ବିହନର ଆର୍ଦ୍ରତା ପରୀକ୍ଷା କରିଥାଉ। ଧାନରେ ଯଦି ଶତକଡ଼ା 9 ଭାଗରୁ ଅଧିକା ଆସିଲା, ଧରନ୍ତୁ ଶତକଡ଼ା 12 ଭାଗ ଆସିଲା ଆର୍ଦ୍ରତା କିମ୍ବା 13 ଭାଗ ଆସିଲା ଆର୍ଦ୍ରତା କିମ୍ବା 15 ଭାଗ ଆସିଲା ଆର୍ଦ୍ରତା, ତାହେଲେ ଆମେ ସେଇଟାକୁ ରିଜେକ୍ଟ କରିବୁ। କାରଣ ଆମର ଧାନର ଶତକଡ଼ା 13 ଭାଗ ହିଁ ରହିବା କଥା, 15% ଆସିଲା ମାନେ ସେଇଟା ନନସିଡ୍ ହେଲା। ମୁଗ ବିରିରେ 9 ରହିବା କଥା, ଯଦି ଆମେ ମାପିଲା ବେଳେ ସେଇଟା 12 ହେଉଛି କିମ୍ବା 13 ହେଉଛି, ସେଇଟା ବି ନନସିଡ୍ ହେବ। ଇଏ ଗଲା ଆର୍ଦ୍ରତା। ତାପରେ ଆଉ ଗୋଟେ ଯେଉଁ ଆମେ ପରୀକ୍ଷା କରୁ, ସେଇଟା ହେଉଛି ଇନସେକ୍ଟ ଡ୍ୟାମେଜ, ମାନେ ସେଇ ବିହନଟାକୁ ରୋଗ ପୋକ ଆକ୍ରମଣ ହେଇଛି କି ନାହିଁ। ଇନସେକ୍ଟ ଡ୍ୟାମେଜରେ କେବଳ ଆମେ ପୋକ ଖାଇଛି କି ନାହିଁ ଦେଖିଥାଉ, ଆଉ ସିଡ୍ ହେଲ୍ଥ ଟେଷ୍ଟରେ ଆମେ ପରୀକ୍ଷା କରିଥାଉ ତା ଦେହରେ କିଛି ରୋଗ ଲାଗିଛି କି ନାହିଁ। ଆମେ କେମିତି ଭୌତିକ ଶୁଦ୍ଧତା ପରୀକ୍ଷା କରୁଛୁ? ପ୍ରଥମେ ଯେତେବେଳେ ନମୁନା ଆମ ପାଖକୁ ପହଞ୍ଚିଥାଏ, ତାପରେ ଆମେ ସେଇଥିରୁ 40 ଗ୍ରାମ ନେଇକି ଆମର ସିଡ୍ ବ୍ଲୋୟର ଗୋଟେ ଅଛି, ସେଇଠି ଆମେ ବ୍ଲୋଇଂ କରିଥାଉ। ବ୍ଲୋଇଂ କରିବାର ଉଦ୍ଦେଶ୍ୟ ହେଉଛି ଯେତେ ଆମର ଇନର୍ଟ ମ୍ୟାଟର ଥିବ, କାଟି, କୁଠା, ଅଗାଡ଼ି ଏଇସବୁ ଅଲଗା ହେଇଯାଏ। ତାପରେ ଆମେ ସେଇ ସିଡ୍ଟାକୁ ଅଲଗା କରିକି ଆମେ ଆମର ୱେଟ୍ ନେଉ। ଦୁଇଟାର ଓଜନ ନେଲା ପରେ ଆମେ ତାକୁ ଗୋଟେ ଆମର ଫର୍ମୁଲା ଅଛି, ସେଇଟା ଫର୍ମୁଲାରେ ପୁଟ୍ କରିକି ତାର ଫିଜିକାଲ ପ୍ୟୁରିଟି ପରସେଣ୍ଟେଜ ଆମେ କାଢ଼ିଥାଉ। ଜର୍ମିନେସନ୍ ମୁଁ କହିବି ସେମିତି ବିହନ ଆସିଲା ପରେ ଆମେ ତାର ବି 4ଟା ରେପ୍ଲିକେସନରେ 100 100ଟି ସିଡ୍ ଆମେ ପୁଟିଂ କରିଥାଉ। ପୁଟିଂ କରିଲା ପରେ ତାକୁ ଆମେ ଜର୍ମିନେଟର, ଆମର ଯେଉଁ କ୍ୟାବିନେଟ୍ ଜର୍ମିନେଟର ଅଛି, ସେଇଥିରେ ଆମେ ରଖୁ। ରଖିଲା ପରେ ଫାଷ୍ଟ କାଉଣ୍ଟ ଆମେ 5 ଦିନ ପରେ ନେଇଥାଉ। ଯଦି ସେଟା ଠିକ୍ ଗଜା ନ ଆସିଛି, ତାହେଲେ ତାକୁ ଆମେ ଫାଇନାଲ କାଉଣ୍ଟ ପାଇଁ ରଖୁ, ଆଉ 14 ଦିନ ପରେ ତାକୁ କାଢ଼ିକି ଆମେ କାଉଣ୍ଟ ନେଇଥାଉ। 100 100 100 100 କରିକି 400 ସିଡ୍ରୁ ଆମେ ଗଜା ଶକ୍ତି ପରୀକ୍ଷା କରୁ। 400 ସିଡ୍ରୁ ଯେତିକି ଆମର ଗଜା ଶକ୍ତି ଆସିଲା, ସେଇଟାକୁ ଆମେ ହିସାବ କରିକି ରିପୋର୍ଟିଂ କରିଥାଉ। ଯେତେ ବିହନର ଗୁଣାତ୍ମକ ମାନ ଅଛି, ଆମେ ପରୀକ୍ଷା କରିସାରିଲା ପରେ ରିପୋର୍ଟକୁ ଆମର ବିହନ ପ୍ରମାଣନ ଅଧିକାରୀ ପାଖକୁ ପଠାଇଥାଉ। ତାପରେ ସିଏ ଆମର ଯେଉଁ ବିହନ ବସ୍ତାରେ ଯେଉଁ ଫଳକ ଲାଗେ, ତା ପାଇଁ ସେ ଟ୍ୟାଗ୍ ପ୍ରସ୍ତୁତ କରିକି ସେଇ ଫଳକ ଆମର ବିହନ ବସ୍ତାରେ ଲଗାଯାଏ। ସାଧାରଣତଃ ଆମ ପାଖକୁ ଯେଉଁ ନମୁନା ଆସିଥାଏ, ତିନି ପ୍ରକାର ଶ୍ରେଣୀର ନମୁନା ଆମେ ପାଉ। ଆପଣମାନେ ଜାଣିଥିବେ, breeder seed, foundation seed, certified seed. ଏଇ ତିନି ପ୍ରକାର ଶ୍ରେଣୀ ଆପଣମାନେ ଚିହ୍ନିବେ କେମିତି? ଆମର ଯେଉଁ ବ୍ରିଡର ସିଡ୍ ଅଛି, ତା ଦେହରେ ଗୋଲ୍ଡେନ୍ ୟେଲୋର ଫଳକ ଲାଗିଥାଏ। ଆମର ପିଣ୍ଡ ବିହନ ଯେଉଁଟା ଫାଉଣ୍ଡେସନ ସିଡ୍, ସେଇଥିରେ ହ୍ୱାଇଟ୍ ଟ୍ୟାଗ୍ ଲାଗିଥାଏ। ତାପରେ ଆମର ପ୍ରାମାଣିକ ବିହନ ସାର୍ଟିଫାଏଡ୍ ସିଡ୍, ସେଇଠି ଆମର ଆଜର ବ୍ଲୁର ଟ୍ୟାଗ୍ ଲାଗିଥାଏ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ସଅଳ ଫୁଲକୋବିର ତଳିଘରା ଓ ଚାରା ପ୍ରସ୍ତୁତି।
ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପୋଲିସ ପୂର୍ବତନ ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କୁ ଗିରଫ କରାଯାଇଥିବା ସେ କହିଛନ୍ତି। ନାବାଳିକାଙ୍କ ମୃତ୍ୟୁ ପରଦିନ ହିଁ ଏହାକୁ ନେଇ ସନ୍ଦେହ ହେବାରୁ ପୋଲିସ ଅଧିକାରୀ ନାବାଳିକାଙ୍କ ଗାଁକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ।
କିନ୍ତୁ ନାବାଳିକାଙ୍କ ମୃତ୍ୟୁ ବାତ ମାରିବା ଯୋଗୁଁ ଘଟିଥିବା ପରିବାର ଲୋକ କହିବା ଓ ଲିଖିତ ଭାବେ ପୋଲିସକୁ ଜଣାଇବା ପରେ ପୋଲିସ ସେଠାରୁ ଫେରିଆସିଥିଲା। ଘଟଣାର ବିଭିନ୍ନ ଦିଗକୁ ତଦନ୍ତ କରି ଉଭୟଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ପାଇବା ପରେ ଉଭୟଙ୍କୁ ଗିରଫ କରାଯାଇଛି। ଆବଶ୍ୟକ ପଡ଼ିଲେ ଉଭୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଫୁଲକୋବି ଏକ ଶୀତଦିନିଆ ପରିବା। ସମତଳ ଅଞ୍ଚଳରେ ଏହା ଚାଷ କରାଯାଏ, କିନ୍ତୁ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବର୍ଷ ସାରା ଫୁଲକୋବି ଚାଷ କରାଯାଇପାରିବ। ସାଧାରଣତଃ କୋବି ଚାଷ ବର୍ଷ ସାରା ହୋଇପାରିବ, କିନ୍ତୁ ସଅଳ କିସମର କୋବି ଚାଷ କରି ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିବା ସହ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟାଇ ପାରିବେ। ତେଣୁ ଚାଷୀମାନେ ଜୁଲାଇ ମାସ ଶେଷ ବେଳକୁ ଏଗୁଡ଼ିକର ଚାଷ ପାଇଁ ଅଣ୍ଟା ଭିଡ଼ନ୍ତି। ଏହି ପରିପ୍ରେକ୍ଷୀରେ ଆଗକୁ ଲଗାଇବାକୁ ଯାଉଥିବା ସଅଳ ଫୁଲକୋବିର ଚାରା ଉତ୍ପାଦନ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରୁ।
ଜେନେରାଲି ଆମର ଓଡ଼ିଶାରେ ଚାଷୀମାନେ ବହୁତ ଫୁଲକୋବି ଚାଷ କରିଥାନ୍ତି। ଯଦି ଏକରେଜ କଥା କହିବା, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫୁଲକୋବି ହେଉଛି, ଯେଉଁଟାକି ଆପଣଙ୍କର ଶୀତ ଦିନେ ଫୁଲକୋବି କରାହେଉଛି ରବି ସିଜନରେ। ଇଭିନ୍ if ଯଦି ଚାଷୀ ବି ଖରିଫ ସିଜନରେ କରେ, ତାହେଲେ ଆପଣଙ୍କର ଏର୍ଲି ଭେରାଇଟି ବି କରେ ହେଇପାରିବ ଖରିଫ ସିଜନରେ। କିନ୍ତୁ ଚାଷୀ ଜାଣିପାରୁନି। ଜେନେରାଲି ସବୁ ଚାଷୀ ଆମର କନଭେନସନାଲ ମେଥଡ଼ରେ କ'ଣ କି ଆମର ଅକ୍ଟୋବର ମାସରେ ତଳି ପକାଇବେ, ନଭେମ୍ବର ମାସରେ ରୋଇବେ, ଯେତେବେଳେ କି ଜାନୁଆରୀ ଫେବୃଆରୀରେ ଆପଣଙ୍କର କୋବି ବାହାରୁଛି। ସେହି ସମୟରେ ଯଦି ସବୁ ଚାଷୀ ସେମାନେ କୋବି ଚାଷ କରୁଛନ୍ତି, ସେଥିପାଇଁ କି ଆପଣଙ୍କର ମାର୍କେଟରେ ରେଟ୍ଟା କମିଯାଉଛି। ଯେତେବେଳେ ଆଭେଲେବିଲିଟି ଅଧିକା ହେଇଯାଉଛି, ସେତେବେଳେ ରେଟ୍ କମିଯାଉଛି। କିନ୍ତୁ ଏବେ ଚାଷୀମାନେ ଯଦି ଟିକିଏ ଜ୍ଞାନକୌଶଳକୁ ଆପଣେଇବେ, ଯେଉଁଟାକି ଆପଣଙ୍କର ସହଳ କିସମର ଫୁଲକୋବି ଯେଉଁଟା କରି ଚାଷ କରୁଛନ୍ତି, ସେମାନେ 2ରୁ 3 ଗୁଣା ଅଧିକା ଅମଳ ପାଇପାରିବେ ବି ପ୍ରଫିଟ୍ ବି ଆପଣଙ୍କର ଅଧିକା ହେଇପାରିବ, 2 ଗୁଣା ଅଧିକା ପ୍ରଫିଟ୍ ପାଇପାରିବେ। ସହଳ କିସମ ଯେଉଁ ଅଛି ଫୁଲକୋବି ଅଛି, ଚାଷୀମାନେ କ'ଣ କି ସେ ବିଷୟରେ ତାଙ୍କର ଧାରଣା ସମ୍ୟକ ଅଛି ବା ବହୁତ କମ୍ ଚାଷୀଙ୍କର ଅଛି। ସେମାନେ ଜେନେରାଲି କହୁଛନ୍ତି ଯେ କି ଫୁଲକୋବିଟା ଯେ ଆପଣଙ୍କର ଖାଲି ଶୀତ ଦିନରେ ହେଇପାରିବ, ଯେ ଚାଷୀମାନଙ୍କର ଗୋଟେ ଧାରଣା। କିନ୍ତୁ ଫୁଲକୋବି ଯେ ଖାଲି ଶୀତ ଦିନ ହେବ ସେ କଥା ନାହିଁ। ବହୁତ ଆପଣଙ୍କର ଥର୍ମୋ ଇନସେନ୍ସିଟିଭ୍ ଭେରାଇଟି ବାହାରିଲାଣି, ଯେଉଁଟାକି ଆପଣଙ୍କର ଖରିଫ ସିଜନରେ ହେଇପାରିବ, ଖରା ଦିନରେ ହେଇପାରିବ। ଆଉ ଯେଉଁଟାକି ଆପଣଙ୍କର ଏର୍ଲି ସିଜନ୍, ଯେଉଁଟା ଏବେ ଦେଖନ୍ତୁ କି ଯଦି ଜୁଲାଇ ମାସରେ ଯେଉଁଟା ଏର୍ଲି ଭେରାଇଟି ରହିଛି, ଆମେ ଜୁଲାଇ ମାସରେ ଯଦି ତଳି ପକାଇବା, 20ରୁ 25 ଦିନରେ ତଳି ରେଡ଼ି ହେଇଯିବ। ଆମେ ଅଗଷ୍ଟ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆପଣଙ୍କର ଆମେ ପାଇଯାଉଛେ, କୋବି ପାଇଯାଉଛେ। ଯଦି ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆମେ ପାଇଗଲେ କୋବି, ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣଙ୍କର କୋବିର ରେଟ୍ ଅଧିକା ରହିଥାଏ। ସେଥିପାଇଁ ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ସହଳ କିସମ ଫୁଲକୋବି ଅଛି, ବିଭିନ୍ନ ପ୍ରକାର କିସମ ଅଛି। ଗୋଟିଏ ହେଲା ଆପଣଙ୍କର ପୁସା କାଟକି, ଯେଉଁଟାକି କଟକି ଭେରାଇଟି ବୋଲି କହନ୍ତି, କିନ୍ତୁ ସେଟା କଟକି ନୁହଁ, ସେଟା ତାର ନାଁ ହେଉଛି ପୁସା କାଟକି। ଆଉ ଗୋଟେ ହେଲା ପନ୍ତ କୋବି 2, ପନ୍ତ କୋବି 3, ଆଉ ଗୋଟେ ପୋଷା ଏର୍ଲି ସିନ୍ଥେଟିକ୍, ଏଇ ଯେଉଁଟାକ, ଆଉ ଗୋଟେ ଏର୍ଲି ସିନ୍ଥେଟିକ୍। ଏଇ ଯେଉଁ 5ଟା ଭେରାଇଟି ରହିଛି, ଚାଷୀମାନେ ଜାଣିବା ଦରକାର। ଯେଉଁଟା ପନ୍ତ କୋବି 2, ପନ୍ତ କୋବି 3 ଜେନେରାଲି ଆପଣଙ୍କର ବହୁତ ମାର୍କେଟରେ ଆଭେଲେବୁଲ୍ ହେଉଛି। ଇଭିନ୍ ପୁସା କାଟକି ବି ଆଭେଲେବୁଲ୍ ହେଉଛି, ବିଭିନ୍ନ କମ୍ପାନୀ ସେମାନେ ବିକୁଛନ୍ତି। ତେଣୁ ଚାଷୀମାନେ ଏଇ ଯଦି ଭେରାଇଟି ସହଳ କିସମ ଯଦି ଦୋକାନରେ ପଚାରନ୍ତି କିମ୍ବା ବିଶେଷଜ୍ଞମାନଙ୍କ ସାଙ୍ଗରେ ଯେ ଆମମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ତାହେଲେ ଆମେ ସହଳ କିସମ ଭେରାଇଟି ଗୁଡ଼ା କହିଲା ପରେ ଚାଷୀ ନିଶ୍ଚିତ ଭାବରେ ଯଦି ତାକୁ ଆଣିବ, ତଳି ପକାଇବ, ତାହେଲେ ଆପଣଙ୍କର ଏଇ ଜୁଲାଇ ମାସରେ ସେଟାକୁ ସେ ତଳି ରେଜ୍ କରିପାରିବ। ତେଣୁ ଏଇ ଯେଉଁ ତଳି ରେଜ୍ କରାହେବ, ଜେନେରାଲି ସହଳ କିସମର ଗୋଟେ ବିଶେଷତ୍ୱ ହେଲା ଆମର ପତ୍ର ଗୁଡ଼ାକ ଛୋଟ ଛୋଟ ହେବ, କଢ଼ ଗୁଡ଼ାକ ଆପଣଙ୍କର ଛୋଟ ଛୋଟ 700ରୁ 800 ଗ୍ରାମ ରହିବ ଆପଣଙ୍କର। କିନ୍ତୁ ବିଳମ୍ବ କିସମରେ ଜେନେରାଲି କଢ଼ ଆପଣଙ୍କର 1 କେଜିରୁ 1200, 1500, 2 କେଜି ପର୍ଯ୍ୟନ୍ତ ଆପଣଙ୍କର ହାଇବ୍ରିଡ୍ ଗୁଡ଼ାକ ହେଉଛି, ଯେଉଁଥିରେ ପତ୍ର ଗୁଡ଼ାକ ବଡ଼ ବଡ଼ ରହୁଛି। ତେଣୁ ଚାଷୀ ଜାଣିବା ଦରକାର, ଯଦି ମୁଁ ସହଳ କିସମ କରୁଛି, ମୁଁ ମାନେ ଅମଳ କମ୍ ପାଇବି କିନ୍ତୁ ପ୍ରଫିଟ୍ ଅଧିକା ପାଇବି। ଯଦି ମୋତେ 800 ଗ୍ରାମର କୋବିଟା ମିଳୁଛି, ମୁଁ ତାକୁ 50 ଟଙ୍କାରେ ବିକିପାରିବି। କିନ୍ତୁ ଶୀତ ଦିନରେ ଯେତେବେଳେ ସେ କୋବିଟା କରୁଛି, 1.5 କେଜି କୋବି, ସେ ସେଠି 10 ଟଙ୍କାରୁ 12 ଟଙ୍କାରେ କି 20 ଟଙ୍କାରେ ବିକୁଛି। ତେଣୁ ଚାଷୀମାନେ ଏ ଯେଉଁ ସହଳ କିସମଟାକୁ ଯଦି ଆପଣେଇବେ, ତାହେଲେ ଅଧିକା ପ୍ରଫିଟ୍ ପାଇବେ। କିନ୍ତୁ ଆ ଦେହରେ ଯେଉଁ ସହଳ କିସମ ଫୁଲକୋବି ଆମେ ଚାଷ କରିବା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ତାର ନର୍ସରୀ ରେଜିଂ ବା ତଳିଟା ରେଜ୍ କରିବା ତାର ଟେକ୍ନିକ୍ସ ଟିକେ ଦରକାର। ଯଦି ସେତିକି ଚାଷୀ ନ ଜାଣିବ, ତାହେଲେ ତାର ଫେଲିଓର ହେବ। ତେଣୁ ସହଳ କିସମର ଫୁଲକୋବିର ମାନେ ତଳି ରେଜ୍ କରିବା ପାଇଁକା ଯଦି ଆମେ 1 ଏକର ଚାହୁଁଛେ କରିବା ପାଇଁ କି ଫୁଲକୋବି, ସହଳ କିସମର ଫୁଲକୋବି, ଆମକୁ 200ରୁ 220 ଗ୍ରାମ ମଞ୍ଜି ଦରକାର। ଏଇ ଯେଉଁ 200ରୁ 220 ଗ୍ରାମ ମଞ୍ଜି ଦରକାର, ଆମକୁ 10ଟା ତଳିପଟି କରିବା ପାଇଁ ପଡ଼ିବ।
10ଟା ତଳିପଟି, ଯେଉଁ ଗୋଟେ ତଳିପଟିର ସାଇଜ୍ ଆପଣଙ୍କର 10 ଫୁଟରେ 3 ଫୁଟ ହେବା ଦରକାର। ଯଦି 10 ଫୁଟରେ 3 ଫୁଟ ମୁଁ 10ଟା ତଳିପଟି କଲି, ତାହେଲେ ମୋର ଗୋଟେ ଏକର ପାଇଁକି ସଫିସିଏଣ୍ଟ ହେବ ଚାରା ଗୋଟେ ଏକର ଲଗାଇବା ପାଇଁକା। ଆଉ ଆପଣଙ୍କର ସେଥିପାଇଁକି 200ରୁ 220 ଗ୍ରାମ ମଞ୍ଜି ଦରକାର ହେବ। ମୁଁ ଯେତେବେଳେ ତଳିପଟି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଚାଷୀ ଜାଣିବା ଦରକାର, ଯେଉଁ ତଳିପଟି ରେଜ୍ କରିବି ମୁଁ କେମିତି କରିବି। ଯେତେବେଳେ ଚାଷୀ ତଳି ପକାଉଛି, ଆପଣଙ୍କର ପଲିହାଉସ୍ ହଉ କିମ୍ବା ଗୋଟେ ଲୋ, ଏ ଯେହେତୁ ଏବେ ଆପଣଙ୍କର ଜୁନ୍ ଜୁଲାଇ ମାସରେ ଅଧିକା ବର୍ଷା ହେବ, ତେଣୁ ଚାଷୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସେମାନେ ଗୋଟେ ପଲିଥିନ୍ ବାଉଁଶରେ ଗୋଟେ ଲୋ ପଲିଥିନ୍ ଷ୍ଟ୍ରକ୍ଚର କରିପାରନ୍ତି, କିମ୍ବା ଯାହାର ପଲି ହାଉସ୍ ଅଛି, ଯେଉଁମାନେ ପାଇଛନ୍ତି, ସେ ଜାଗାରେ ବି ସେମାନେ ତଳି ରେଜ୍ କରିବାଟା ସବୁଠାରୁ ଭଲ। ଏଇ ଯେଉଁ ତଳି ରେଜ୍ କରିବେ, 10ଟା ପଟି ଆମର ହେବ, 10 ଫୁଟର ଲମ୍ବା, 3 ଫୁଟ ଚଉଡ଼ାରେ କରିବା, ଆଉ ଆପଣଙ୍କର 15 ସେଣ୍ଟିମିଟର ହାଇଟ୍ ହେବା ଦରକାର। 15 ସେଣ୍ଟିମିଟର ଯେଉଁ ମୁଁ ହାଇଟ୍ କରିବି ବା ଉଚ୍ଚା କରିବି ତଳିପଟିଟା, ମୁଁ ତାକୁ କ'ଣ କରିବି ନା, ଯେଉଁ ହାଇଟ୍ କରିବା ପାଇଁକି ମାଟି ନେବି, ଖତ ନେବି ଆଉ ନଈବାଲି ନେବି। ଯଦି ତିନିଟା ଯାକ, ସପୋଜ ଆପଣଙ୍କର 10 ଫୁଟରେ 3 ଫୁଟ ପାଇଁକି ମୋର ଗୋଟେ କୁଇଣ୍ଟାଲ ମାଟି ଦରକାର ହେଉଛି, ତାହେଲେ ଏଇ ତିନିଟା ଯାକ ମିଶେଇକି ମୁଁ ଗୋଟେ କୁଇଣ୍ଟାଲ କରିବି। ଏଇ ତିନିଟା ଯାକ ଆପଣଙ୍କର ଖତ, ମାଟି ଆଉ ନଈବାଲି ଇକ୍ୱାଲ୍ ପ୍ରପୋର୍ସନରେ ମୋତେ ମିଶାଇବା ପାଇଁ ପଡ଼ିବ। ଆଉ ତିଆରି କରିସାରିଲା ପରେ ଗୋଟେ ଆପଣଙ୍କର 50 ମାଇକ୍ରନର ପଲିଥିନ୍ ତା ଉପରେ ଘୋଡ଼େଇକି ରଖିବି। କାହିଁକି ନା ଘୋଡ଼େଇକି ରଖିବି, ଏଇ ଯେଉଁ କୋବିରେ ଆପଣଙ୍କର ବହୁତ ପ୍ରକାର ଫଙ୍ଗସ୍ ବା କବକ ଜନିତ ରୋଗ ହେଇଥାଏ। ଆଉ ଏଇ ଯେତେବେଳେ କବକ ଜନିତ ରୋଗ ମଧ୍ୟରେ ଯେଉଁଟାକୁ ଆପଣଙ୍କ ତଳି ଘେରାରେ ତଳିଟା ମରିଯିବ, ଯେଉଁଟାକି ଆପଣଙ୍କର ତଳିର ମୂଳଟା ସଢ଼ି ଯାଇଥାଏ ଆଉ ମାକ୍ସିମମ୍ ଆପଣଙ୍କର ଫେଲିୟର ହୁଏ। ଆଉ ଗୋଟେ କଥା ହେଲା କି ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ପୋକ ଅଛନ୍ତି, ଯେଉଁଥିରେ କି ଆପଣଙ୍କର ଠିକିରି ପିଠିଆ ପୋକ ଅଛି, ଯେତେବେଳେ କି ଆପଣଙ୍କ ତଳିପଟିରେ ଲାଗିଥାନ୍ତି। ଯଦି ମୁଁ ତଳି ମାଟିଟାକୁ ବିଶୋଧନ କଲି, ଯେଉଁ କବକ ତା ଦେହରେ ରହୁଛି ସେ କବକଟା ମରିଯିବ। ଗୋଟେ ଉପାୟରେ ହେଲା ମୁଁ ଜରି ପକେଇକି ମାଟି ବିଶୋଧନ କରିପାରିବି, ଯେଉଁଥିରେ କି ଆପଣଙ୍କୁ ସୂର୍ଯ୍ୟକିରଣ ଯେଉଁ 50 mm 50 ମାଇକ୍ରନର ପଲିଥିନ୍ ପକେଇଲା ପରେ ଆପଣ ତାକୁ ଆମେ ଯଦି 8ରୁ 10 ଦିନ ସୂର୍ଯ୍ୟକିରଣକୁ ରଖିବା, ତାହେଲେ ଯାହା ଆପଣଙ୍କର ଅପକାରୀ କବକ ଅଛନ୍ତି ସେଗୁଡ଼ା ସବୁ ମରିଯିବେ। ଆଉ ଗୋଟେ କଥା ହେଲା କି ଯଦି ମୁଁ ଜରି ନ ପକାଉଛି, ଯଦି ଫର୍ମାଲିନ୍ ମୋ ପାଖରେ ମିଳୁଛି, ତାହେଲେ 1 ଲିଟର ପାଣିରେ 20 ml formalin ପକେଇକି 1 ସ୍କୋୟାର ମିଟର ତଳି ଘେରାରେ ମୁଁ 5 ଲିଟର ଯଦି ସଞ୍ଚନ କରିବି, ତାହେଲେ ଆପଣଙ୍କର ଅପକାରୀ ଯେଉଁ ଫଙ୍ଗସ୍ ଅଛନ୍ତି ସେଗୁଡ଼ା ବି ମରିଯାଇପାରିବେ। ଆମେ ଫୁଲକୋବିର ମଞ୍ଜି ନେଲେ, ଯଦି ଆମେ ଭଲ ରେପୁଟେଡ୍ କମ୍ପାନୀର କିଣୁଛନ୍ତି, ତାହେଲେ ସେଇଟା ବିଶୋଧନ ହେଇକି ଆସୁଥାଏ। ଯଦି ଚାଷୀ ତାର ଲୋକାଲି ହାଟରୁ କିଣିଲା କି ମଞ୍ଜି କେତେବେଳେ କିଣୁଛି କିମ୍ବା ଲୁଜ୍ ପ୍ୟାକେଟରେ ମଞ୍ଜି ଆଣୁଛି, ତାହେଲେ ତାକୁ ବିଶୋଧନ କରିବା ଦରକାର। ମଞ୍ଜି ବିଶୋଧନ ବିଭିନ୍ନ ଉପାୟରେ କରିହେବ, କିମ୍ବା ଆପଣଙ୍କର ଭାଇଟାଭ୍ୟାକ୍ସ ପାୱାର ହେଲା, 1 କେଜି ମଞ୍ଜିରେ 2 ଗ୍ରାମ ହିସାବରେ ଆମେ ପକେଇବା, ନେଇକି ଗୋଳେଇକି ବ୍ୟବହାର କରିପାରିବା। କି ଲାଇନ୍ ଲାଇନ୍ କରି ଗାର ଟାଣିବି। ଆଉ ଏଇ ଯେଉଁ ମଞ୍ଜି ନେଲି, ଫୁଲକୋବିର ମଞ୍ଜି ନେଲି, ତାକୁ 1 ସେଣ୍ଟିମିଟର ତଳେ ଯେଉଁ ଗାର ଯେଉଁ ଟାଣିଲି ତାର ରଖିବି। ତା ଉପରେ ଆପଣଙ୍କର ଭର୍ମି କମ୍ପୋଷ୍ଟ ହେଲା କିମ୍ବା ଝୁରା ମାଟି ହେଲା ପକେଇବି। ମଞ୍ଜି କି ମଞ୍ଜିରେ ଆପଣଙ୍କର ଡିଷ୍ଟାନ୍ସ ଆପଣଙ୍କର 1ରୁ 2 ସେଣ୍ଟିମିଟର ରହିବା ଦରକାର। ଲାଇନ୍ କି ଲାଇନ୍ର ଡିଷ୍ଟାନ୍ସ ଆମର 5 ସେଣ୍ଟିମିଟର ରହିବା ଦରକାର। ଏଇଟା ମଞ୍ଜି ପକେଇ ସାରିଲା ପରେ କେନ୍ ସାହାଯ୍ୟରେ ବା ଝରା ଯେଉଁଟା ପାଣି, ଝରା ସାହାଯ୍ୟରେ ପାଣି ଦେବି। ପାଣି ଦେଇ ସାରିଲା ପରେ ଆପଣଙ୍କର ଛଣ ହେଲା କିମ୍ବା ନ୍ୟୁଜ୍ ପେପର ସିଟ୍ ହେଲା, ତାପରେ ମୁଁ ପକେଇବି। 4ରୁ 5 ଦିନ ପକେଇ ସାରିଲା ପରେ ମୁଁ ସେ ନ୍ୟୁଜ୍ ପେପର ସିଟ୍ ଯେତେବେଳେ ଦେଖିବି ମୋର ମଞ୍ଜି ଫାଟିଗଲା, ଗଜା ହେବା ଆରମ୍ଭ କରିଲା, ନ୍ୟୁଜ୍ ପେପର ସିଟ୍ ହେଲା କିମ୍ବା ଆପଣଙ୍କର ଛଣ ଗୁଡ଼ା ହେଲା, ବାହାର କରିଦେବି।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ହରଡ଼ ଚାଷ।
News Network, News 8.
ଅନ୍ତର୍ଜାତିକ ହକି ତାରକା ପ୍ରବୋଧ ତିର୍କି ଏବେ ପାଲଟି ଯାଇଛନ୍ତି ଚାଷୀ। ସୁନ୍ଦରଗଡ଼ରେ ଥିବା ନିଜ ଗାଁ ଜମିରେ ଏବେ ଟ୍ରାକ୍ଟରରେ ହଳ କରି ଚାଷ କାମ କରୁଛନ୍ତି। ପୂର୍ବରୁ ଆନ୍ତର୍ଜାତିକ ହକିରୁ ଅବସର ନେଇସାରିଥିବା ପ୍ରବୋଧ ଏ ବର୍ଷ ଜୁଲାଇ 31ରେ ଚାକିରିରୁ ଅବସର ନେଇଛନ୍ତି। ଆଉ ଚାକିରିରୁ ଅବସର ନେବା ଏବେ ଚାଷ କାମରେ ଲାଗିଛନ୍ତି। ପ୍ରବୋଧ କହିଛନ୍ତି, ସେ ଚାଷୀ ପରିବାରରୁ ଆସିଛନ୍ତି। ବାପା ଚାଷ କରି ପରିବାର ଚଳାଉଥିଲେ, ତେଣୁ ସମୟ ପାଇଲେ ଚାଷ କାମ କରେ। ସମସ୍ତେ ଚାଷ କାମ ପାଇଁ ଆଗେଇ ଆସିବାକୁ କହିଛନ୍ତି ଏହି ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ। ସାଙ୍ଗ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ନିଲମ୍ବିତ ହୋଇ
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଏହି ଖରିଫ ଋତୁରେ ଆମର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କେତେ ପ୍ରକାର ଅଣଧାନ ଫସଲର ଚାଷ ମଧ୍ୟ ହୋଇଥାଏ।
ବିଶେଷ କରି ବର୍ଷା ଆଶ୍ରିତ ଢିପ ଜମିଗୁଡ଼ିକରେ ଧାନ ଅପେକ୍ଷା ଅନ୍ୟ କୌଣସି ଫସଲ କଲେ ସେଥିରୁ ଟିକେ ଅଧିକ ଆଦାୟ ମିଳିଥାଏ। ତେବେ ଏହିପରି ଜମିଗୁଡ଼ିକରେ ଚାଷୀମାନେ ମୁଗ, ବିରି, କୋଳଥ କିମ୍ବା ହରଡ଼ ବୁଣିଥାନ୍ତି। ବିଶେଷତଃ ଆଭ୍ୟନ୍ତରୀଣ ଜିଲ୍ଲାରେ ଚାଷୀ ହରଡ଼ ଚାଷ କରି ଏଥିରୁ କିଛି ଅମଳ ପାଇଥାନ୍ତି। ସେଥିରୁ ଅଧିକ ଲାଭ କିପରି ପାଇହେବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମ ପ୍ରାୟ ଦେଖିବାକୁ ଗଲେ ଆମର ଯେଉଁ ଆମେ ଯେଉଁ ସୁଷମ ଖାଦ୍ୟ ହିସାବରେ ଆମେ ସେଥିରେ ସୁଷମ ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର ରହିବା ଗୋଟେ ବାଲାନ୍ସ ହିସାବରେ ରହିବାଟା ଦରକାର। ତ ସେଇ ହିସାବରେ ଆମେ ସେଥିପାଇଁ ଶ୍ୱେତସାର ହିସାବରେ ଯେପରି ଆମେ ରୁଟି ଏବଂ ଭାତ ଖାଉ, ଆମେ ଡାଲି ଜାତୀୟ ଫସଲ ହିସାବରେ ମୁଗ, ବିରି, କୋଳଥ ଏସବୁ, ହରଡ଼ ଡାଲି ଏସବୁକୁ ଆମେ ଯେଉଁ ଡାଲି ହିସାବରେ ଆମେ ଆମ ଯେଉଁ ପ୍ରତିଦିନ ଖାଦ୍ୟରେ ଆମେ ଯେଉଁ ଗ୍ରହଣ କରୁଛେ। କିନ୍ତୁ ଆମେ ପ୍ରାୟ ଆମେ ହରଡ଼ ଡାଲିକି ଆମ ମୁଖ୍ୟତଃ ଆମେ ଯେଉଁ ପ୍ରତିଦିନ ଅଧିକା ବ୍ୟବହାର କରୁ। ତ ଆମେ କିପରି ହରଡ଼ ଡାଲିଟା ଆମ ଦେଶରେ ବର୍ତ୍ତମାନ ଆର ବ୍ୟବହାର ଅଧିକା ହେବା ହେତୁ ଆର ଉତ୍ପାଦନ ମଧ୍ୟ ଅଧିକା ହେବା ଦରକାର। ବୈଜ୍ଞାନିକ ପଦ୍ଧତିରେ କିପରି ହରଡ଼ ଚାଷ କଲେ ଆମେ ଅଧିକା ଅମଳ ପାଇବା, ତା ବିଷୟରେ ଆଜି ଜାଣିବା। ହରଡ଼ ଚାଷ କରିବାକୁ ହେଲେ ଆମକୁ ପ୍ରାୟତଃ ଆମ ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ଆମେ ହରଡ଼ ଚାଷ କରିପାରିବା। ଏହା ପାଇଁ ପାଣିର ଆବଶ୍ୟକତା ଏତେ ପଡ଼େ ନାହିଁ। ଯଦି ଆମେ ଦୁଇ ପ୍ରକାର ଆମେ ହରଡ଼ ଚାଷ କରିପାରିବା। ଗୋଟେ ହେଉଛି ଖରିଫରେ, ଯେଉଁଟାକି ଆମେ ଜଷ୍ଟ ବର୍ଷା ଆସିବା ଆଗରୁ, ଜୁନ୍ ମାସ ଆଗରୁ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଆମେ ହରଡ଼ ଚାଷ ଆରମ୍ଭ କରିପାରିବା। ଏବଂ ଯଦି ଶୀତ ଦିନିଆ କରିବା, ତାହେଲେ ସଅଳ କିସମ ନେଇକି ଯେଉଁ ସେପ୍ଟେମ୍ବର ଅକ୍ଟୋବର ମାସରେ ଆମେ ହରଡ଼ ଚାଷ କାମ କରିପାରିବା। ହରଡ଼ ଚାଷ କରିବାକୁ ହେଲେ ଆମକୁ ଜୁନ୍ ମାସର ଯେଉଁ ଫାଷ୍ଟ ୱିକ୍ରେ ଆମକୁ ଜମିକୁ ଭଲ ଭାବରେ ଚାଷ କରି ଛୋଟ ଛୋଟ ପଟାଳି କରିବା ଏବଂ ଜମି ଯେପରି ଏପରି ଭାବରେ ସିଲେକ୍ସନ୍ କରିବା, ଯେମିତିକି ସେଇଟା ଯେଉଁ ଢିପ ହୋଇଥିବ ଏବଂ ନିଗିଡ଼ା ହୋଇଥିବ, ସେଥିରେ ପାଣି ଜମୁନଥିବ। ଏବଂ ଆମେ ଜମି ଚୟନ ବେଳେ ଜମିଟା ଯଦି ଯେଉଁ ନିଗିଡ଼ା ଯେଉଁ ଥିବା ସାଙ୍ଗେ ସାଙ୍ଗେ ଦୋରସା ବାଲିଆ ମାଟି ହେଲେ ଯେଉଁ ହରଡ଼ର ଚେର ଯେଉଁ ଲମ୍ବା ହେବା ପାଇଁ ସୁବିଧା ହୁଏ, ଯଦ୍ୱାରା କି ଯେଉଁ ହରଡ଼ ଚେର ପ୍ରାୟତଃ ଯେଉଁ ବହୁତ ଲମ୍ବା ଥାଏ କମ୍ପେୟାର ଟୁ ଅଦର ଯେଉଁ ଆନୁଆଲ୍ କ୍ରପ୍ସ। ତ ସେଥିପାଇଁ ଆମେ ଟିକେ ହାଲୁକା ମାଟି ହେଲେ ହରଡ଼ ଚାଷଟା ଭଲ ହେଇପାରେ। ବିଭିନ୍ନ ପ୍ରକାର କିସମର ହରଡ଼ ଆସିଲାଣି। ଦୁଇ ପ୍ରକାର କିସମ ଆସେ। ଗୋଟେ କିସମ ହେଉଛି ଯେଉଁଟାକି ଜଲ୍ଦି ଆମେ ଅମଳ କରିପାରିବା, ଯାହାର ଷ୍ଟାଣ୍ଡିଂ କ୍ରପ୍ ଯେଉଁ ଡ୍ୟୁରେସନଟା ବହୁତ କମ୍ ଥାଏ, ଯେମିତିକି ପ୍ରାୟ 130 ଦିନ, 120 ଦିନ। ଆଉ ସେ ଭିତରୁ ଆସୁଛି ଆମର ଯେମିତି PRG 176 ହେଲା, ଆପଣଙ୍କର ଉପାସ 120। ଆଉ ଅଧିକା ଯଦି ଆମ ପାଖରେ ଯଦି ଅଧିକା ସମୟ ଅଛି, ଆମର ଯଦି କିଛି ଯଦି ଫସଲ ଯଦି କରିବାର ନାହିଁ, ତାହେଲେ ଆମେ ଲମ୍ବା ସମୟ ଯାଏ ଯେଉଁଟାକି ଯେଉଁ ଲଙ୍ଗ ଡ୍ୟୁରେସନ୍ ଭେରାଇଟି ଯେଉଁଟା କହୁଛନ୍ତି, ସେଇଟା ହେଉଛି ଆମର ଯେମିତିକି ଆଶା ଭେରାଇଟି ହେଲା, ଯେଉଁ ମାରୁତି ହେଲା, ଏଗୁଡ଼ାକ ଆମେ ଯେଉଁ କରିପାରିବା। ହରଡ଼ ମଞ୍ଜି ପ୍ରାୟ ଏକରକୁ ଆମର 6ରୁ 8 କିଲୋ ମଞ୍ଜି ଯେଉଁ ଦରକାର ପଡ଼ିଥାଏ। ଆଉ ଯଦି ଆମେ ଲମ୍ବା ଭେରାଇଟି କରୁଛେ, ତାହେଲେ ଆମକୁ ଟିକେ କମ୍ ମଞ୍ଜି ଦରକାର ପଡ଼ିଥାଏ। ପ୍ରାୟ 4 କିଲୋରେ ଗୋଟେ ଏକର ହେଇଯାଏ। ଆଉ ଆମର ତାର ଯଦି ଆମେ 8 କିଲୋ ମଞ୍ଜି ଯଦି ଗୋଟେ ଏକର ବ୍ୟବହାର କରୁଛେ, ତାହେଲେ ଅମଳ କ୍ଷମତା ପର ହେକ୍ଟର 20 କୁଇଣ୍ଟାଲ ହୋଇଥାଏ। ଆମର ତ ଯେଉଁ ପ୍ରାୟତଃ ଆମେ ଯେଉଁ ଢିପ ଜମିକୁ ସିଲେକ୍ସନ୍ କଲା ପରେ ସେଥିରେ ଚାଷ କରିକି ଆମେ ସେ ମଞ୍ଜିକୁ ଆମେ ସିଡ୍ ଟ୍ରିଟମେଣ୍ଟ କରିକି ଯେଉଁ ଲଗେଇଲେ ସେଥିରେ ଆମର ରୋଗ ପୋକ ଲାଗିବାର ସମ୍ଭାବନାଟା କମ୍ ଥାଏ। ତ ଆମେ 2 ଗ୍ରାମ ଥିରାମ ପର କେଜି ହିସାବରେ ଆମେ ଯେଉଁ ବୁଣିବା ଆଗରୁ ତାକୁ ବିଶୋଧନ କରିକି ଆମେ ଲଗେଇ ପାରିବା। ଯେଉଁ ଲଗେଇଲା ବେଳେ ଟିକେ ମଏଶ୍ଚର ଦରକାର ମାଟିରେ। ଯଦି ବର୍ଷା ହେଇଥିବ, ତାହେଲେ ତ ଆଉ କିଛି ପାଣି ଯେଉଁ ଇରିଗେସନର ଆବଶ୍ୟକତା ପଡ଼ିବ ନାହିଁ। ଆଉ ହରଡ଼ ଚାଷ କଲାବେଳେ ଆମେ ଯଦି ଧାଡ଼ିରେ ଯଦି ରୋଇବା, ତାହେଲେ କ'ଣ ଧାଡ଼ିରୁ ଧାଡ଼ି ବ୍ୟବଧାନଟା ଆପଣଙ୍କର 1 ଫୁଟ କିମ୍ବା ଯେଉଁ 60 ସେଣ୍ଟିମିଟର ବି ରଖିପାରିବେ। ଆଉ ଏବଂ ଆପଣଙ୍କର ଗଛରୁ ଗଛ ବ୍ୟବଧାନ 20 ସେଣ୍ଟିମିଟରରୁ ଆପଣ 45 ସେଣ୍ଟିମିଟର ଯେଉଁ ମିଟର ପର୍ଯ୍ୟନ୍ତ ରଖିପାରିବେ। ବ୍ୟବଧାନଟା ଆପଣଙ୍କ ଯେଉଁ ସରଳ କିସମ କିମ୍ବା ଯେଉଁ ଲମ୍ବା କିସମ ଉପରେ ଆପଣ ମାନେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ଆମେଡା ଗ୍ରାମର ଚାଷୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସେ ବିଭିନ୍ନ ପଶୁଙ୍କର ଚିହ୍ନଟ ପ୍ରକ୍ରିୟା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପ୍ରଥମେ ଚିହ୍ନଟ ପ୍ରକ୍ରିୟା କ'ଣ ପାଇଁ ଦରକାର? ପ୍ରତ୍ୟେକ ଗାଈ ଯେମିତି ମଣିଷ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ, ସେମିତି ପ୍ରତ୍ୟେକ ଗାଈ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ। ଆଉ ଆମର ଏଇ ଚିହ୍ନଟ ପ୍ରକ୍ରିୟା ଦ୍ୱାରା ଆମେ କେଉଁ ଲୋକର କେଉଁ ଗାଈ, ତା'ର ପ୍ରଜନନ କ୍ଷମତା କ'ଣ, ତା'ର ଉତ୍ପାଦନ କ୍ଷମତା କ'ଣ, ତା'ର କେଉଁ ପ୍ରଜାତି, ସେସବୁ ବିଷୟରେ ଧାରଣା କରିପାରିବା। ତା ଛଡ଼ା ସରକାର ବିଭିନ୍ନ ଜାତି ପ୍ରଜାତିର ବିଭିନ୍ନ ବୟସ ବର୍ଗର ଗାଈ ଗୋରୁଙ୍କ ସଂଖ୍ୟା ଜାଣିଲେ ସେହି ଅନୁସାରେ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଆମର ବର୍ତ୍ତମାନ ସମସ୍ତ ଗାଈ ଗୋରୁଙ୍କର ଚିହ୍ନଟ ପ୍ରକ୍ରିୟାକରଣ ଚାଲିଛି। ଏହି ଚିହ୍ନଟ ପ୍ରକ୍ରିୟାକରଣ କେତୋଟି ପ୍ରକାରରେ ହୋଇଥାଏ? ଏହି ଚିହ୍ନଟ ପ୍ରକରଣ ସାଧାରଣତଃ ପାଞ୍ଚଟି ପ୍ରକାରରେ ହୋଇଥାଏ। ଗୋଟିଏ ହେଲା ବ୍ରାଣ୍ଡିଂ, ଗୋଟିଏ ହେଲା ଟାଟୁଇଂ, ଗୋଟିଏ ହେଲା ଟ୍ୟାଗିଂ, ଆଉ ଗୋଟିଏ ହେଲା ଇୟର୍ ନଚିଂ ବା କାନ କଟା, ଆଉ ଗୋଟିଏ ହେଲା ଆମର ଫଟୋଗ୍ରାଫ ମେଥଡ଼। ଏହି ପାଞ୍ଚ ପ୍ରକାର ମେଥଡ଼ରେ ଆମର ଚିହ୍ନ ସାଧାରଣତଃ ଗାଈ ଗୋରୁମାନଙ୍କର ଚିହ୍ନଟ ପ୍ରକ୍ରିୟା ହୋଇଥାଏ। ପ୍ରଥମେ ଆମେ ଜାଣିବା ବ୍ରାଣ୍ଡିଂ ପ୍ରକ୍ରିୟାଟି କ'ଣ। ବ୍ରାଣ୍ଡିଂ ପ୍ରକ୍ରିୟାଟି ହେଉଛି ମାନେ ଗୋଟେ ଛାପ ଛାଡ଼ିବା। ବ୍ରାଣ୍ଡିଂର ଓଡ଼ିଆର ଆକ୍ଷରିକ ମାନେ ହେଲା ଛାପ। ଆମେ ଏଇଟା ଗୋଟେ ଗାଈ ଗୋରୁ କିମ୍ବା ଘୋଡ଼ା ଇତ୍ୟାଦିଙ୍କ ଠାରେ ଆମେ ଗୋଟେ ଛାପ ରଖୁ। ଏହି ପ୍ରକ୍ରିୟା ସାଧାରଣତଃ ଘୋଡ଼ାମାନଙ୍କ ଠାରେ ବେଶୀ ବ୍ୟବହାର କରାଯାଇଥାଏ ଏ ଚିହ୍ନଟ ପାଇଁ। ପ୍ରଥମେ ଗୋଟିଏ ଆଇରନ୍ ରଡ଼୍ରେ ଗୋଟିଏ ବ୍ରାଣ୍ଡିଂ ଲେଟର୍ ଏବଂ ବ୍ରାଣ୍ଡିଂ ନମ୍ବର ଥାଏ। ଏହି ନମ୍ବରଟି 1ରୁ 9 ଏବଂ 0 ପର୍ଯ୍ୟନ୍ତ ହୋଇଥାଏ ଏବଂ ଆମର ଅକ୍ଷର ଗୁଡ଼ିକ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ହୋଇଥାଏ। ଆମେ ଯେଉଁ ପଶୁଟିକୁ ବ୍ରାଣ୍ଡିଂ ମାଧ୍ୟମରେ ଚିହ୍ନଟ କରିବା ପାଇଁ ଚାହୁଁଛୁ, ତା'ର ଏଇ ନମ୍ବର ଏବଂ ଅକ୍ଷର ସାହାଯ୍ୟରେ ତା'ର ଗୋଟିଏ କୋଡ଼୍ ଆମେ ସ୍ଥିର କରିଥାଉ ଏବଂ ସେଇ ନମ୍ବର ଆଉ ଅକ୍ଷରଟିକୁ ଆମେ ସେଇ ବ୍ରାଣ୍ଡିଂ ରଡ଼୍ ସହିତ ସଂଯୋଗ କରିଥାଉ। ତାପରେ ଏଇ ବ୍ରାଣ୍ଡିଂ ରଡ଼୍ଟିକୁ ଗୋଟିଏ ଚାରକୋଲ ବା କୋଇଲା ଭିତରେ ଗରମ କରାଯାଏ। ଯେତେବେଳେ ଏଇ ବ୍ରାଣ୍ଡିଂ ରଡ଼୍ଟି ଲାଲ ଗରମ ହୋଇଯାଏ, ତାହାକୁ ଆଣି ପଶୁର ଯେଉଁ ପଛ, ଯେଉଁ ଆମର ପିଚା ପଟ ଆଉ ଏବଂ କାନ୍ଧ ପାଖର ଯେଉଁ ସମତଳ ଜାଗା ରହିଛି, ସେଇ ଜାଗାରେ ଗୋଟେ ଛାପ ଦିଆଯାଏ। ସାଧାରଣତଃ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଏଇ ରଡ଼୍ଟିକୁ ଗରମ ବ୍ରାଣ୍ଡିଂ ରଡ଼୍ଟିକୁ ସେଠି ଗୋଟେ ଛାପ ଦିଆଯାଏ। ତାପରେ ସେ ରଡ଼୍ଟି କାଢ଼ି ସେଠାରେ ଆଣ୍ଟିସେପ୍ଟିକ୍ ଲୋସନ୍, ଯେପରି ଯାହା ଇନଫେକ୍ସନ୍ ନ ହେବ ସେଥିପାଇଁ ଲଗାଯାଇଥାଏ। ଏବଂ ତାପରେ କିଛି ଦିନ ପରେ ସେ ଘାଟି ଶୁଖିଗଲା ପରେ ଆମେ ବ୍ରାଣ୍ଡିଂ କରିଥିବା ନମ୍ବର ଏବଂ ଅକ୍ଷରଟି ସେଇଟା ସବୁଦିନ ପାଇଁ ପଶୁର ଦେହରେ ରହିଥାଏ। ତେଣୁ ଏଇଟା ଗୋଟେ ମେଥଡ଼ ଯେଉଁଟାକି ସାଧାରଣତଃ ବେଶୀ ଆମେ ଘୋଡ଼ାମାନଙ୍କ ଠାରେ ପ୍ରାକ୍ଟିସ୍ କରିଥାଉ। ତା ଛଡ଼ା କେତେକ ଜାଗାରେ ଷଣ୍ଢ ଏବଂ କେତେକ ଫାର୍ମରେ ଗାଈମାନଙ୍କ ଠାରେ ମଧ୍ୟ ଏଇ ମେଥଡ଼ ପ୍ରାକ୍ଟିସ୍ କରାଯାଇଥାଏ। ତାପରେ ଜାଣିବା ଦ୍ୱିତୀୟ ମେଥଡ଼। ଦ୍ୱିତୀୟ ମେଥଡ଼ ହେଉଛି ଟାଟୁଇଂ। ଟାଟୁଇଂ ବା ଯେଉଁଟା ଆମେ ଓଡ଼ିଆରେ କହିବା ଚିତା କୁଟା। ଆମେ ଦେଖିଥିବା ସାଧାରଣତଃ ଛୁଆମାନେ, ମଣିଷମାନେ ବିଭିନ୍ନ ପ୍ରକାର ଚିତା ହାତରେ, ମଥାରେ କୁଟାନ୍ତି। ଆମର ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ସାଧାରଣତଃ ଏଇ ଚିତାକୁଟାକୁ ବେଶୀ ବ୍ୟବହାର କରିଥାନ୍ତି। ତେଣୁ ଏଇ ଚିତାକୁଟା ମାଧ୍ୟମ ପ୍ରକ୍ରିୟା ମାଧ୍ୟମରେ ଆମେ ଗାଈ ଗୋରୁମାନଙ୍କୁ ବି ଚିହ୍ନଟ କରିପାରିବା। ଏଇ ଚିତାକୁଟା ମାଧ୍ୟମଟି କେମିତି ଆମର ହୋଇଥାଏ? ଏଥିପାଇଁ ଗୋଟେ ଟାଟୁଇଂ ମେସିନ୍ ଥାଏ ଏବଂ କିଛି ଟାଟୁଇଂ ନମ୍ବର ଏବଂ ଅକ୍ଷର ଥାଏ। ସେଇ ନମ୍ବର ଅକ୍ଷରଟିକୁ ଆମେ ଟାଟୁଇଂ ମେସିନ୍ରେ ସଜାଇ ରଖୁ। ସେଇ ନମ୍ବର ବା ଅକ୍ଷରର ଡିଜାଇନ୍ ଏମିତି ହେଇଥାଏ, ଯେଉଁଥିରେ କି ଗୋଟେ ଗୋଟେ କଣ୍ଟା ଭଳି ବାହାରିଥାଏ ସେ ନମ୍ବର ଅକ୍ଷର ଗୁଡ଼ିକ। ଏଇଗୁଡ଼ିକ ଯେତେବେଳେ ଆମର ଗାଈର କାନରେ ଆମେ ତାକୁ ପ୍ରେସ୍ କରୁ ବା ସେଇ ମେସିନ୍ଟିକୁ ଆମେ ଚାପ ପ୍ରୟୋଗ କରୁ, ସେଇ ନମ୍ବର ଅନୁସାରେ ଗାଈର କାନରେ ଫୁଟା ଫୁଟା ହେଇ ଚିତା କୁଟାଇଲା ଭଳିଆ ଏକ କ୍ଷତ ସୃଷ୍ଟି କରାଯାଏ। ତାପରେ ଆମର ଯେଉଁ ଟାଟୁଇଂ ସ୍ୟାହି ବା କାଳି ଥାଏ, ସେଇ କାଳିକି ନେଇ ଆମେ ସେଇ ଟାଟୁଇଂ ନମ୍ବର ଉପରେ ଲଗାଇଥାଉ। ତାର କିଛି ସମୟ ପରେ କ୍ଷତ ଶୁଖିଗଲା ପରେ ସେଇ ନମ୍ବରଟି ବା ସେଇ ଅକ୍ଷରଟି ଆମର ସେଇ କାଳି ଦ୍ୱାରା ସବୁଦିନ ପାଇଁ ଗାଈ କିମ୍ବା କୌଣସି ଆମ ପଶୁଠାରେ ରହିଯାଇଥାଏ। ତା ଫଳରେ ଆମେ ସେଇ ଗାଈର ନମ୍ବର ଏବଂ ଅକ୍ଷରକୁ ନେଇ ତାର ଯେଉଁ କୋଡ଼୍ ଦିଆଯାଇଥାଏ, ସେଇ ଅନୁସାରେ ଆମେ ତାର ଚିହ୍ନଟ ପ୍ରକ୍ରିୟା କରିଥାଉ। ତୃତୀୟଟି ହେଲା ଟ୍ୟାଗିଂ। ବର୍ତ୍ତମାନ କ୍ଷେତ୍ରରେ ଏଇ ଟ୍ୟାଗିଂ ମେଥଡ଼ଟି ଆମର ସବୁଠାରୁ ଅଧିକ ଉପଯୋଗୀ ହେଉଛି। ଟ୍ୟାଗିଂ ବା କାନ ନଳି ପିନ୍ଧା, ଏଇଟା ଆମର ଓଡ଼ିଆରେ ଆମେ କହିପାରିବା ଏଟାକୁ କାନ ନଳି ପିନ୍ଧା। ଯେମିତି ମହିଳାମାନେ କାନରେ କାନଫୁଲ ପିନ୍ଧୁଛନ୍ତି, ସେମିତି ଏଇଟା ଗୋଟେ କାନରେ ଗୋଟେ ଟ୍ୟାଗ୍, ପ୍ଲାଷ୍ଟିକ୍ କିମ୍ବା ପିତ୍ତଳର ଗୋଟେ ଟ୍ୟାଗ୍ ଲଗାଯାଇଥାଏ। ସେଇ ଟ୍ୟାଗ୍ରେ ବିଭିନ୍ନ ଅକ୍ଷର, ନମ୍ବର ଇତ୍ୟାଦି ଛପାଯାଇଥାଏ ଏବଂ ଗୋଟେ ଟ୍ୟାଗିଂ ମେସିନ୍ ବା ଆପ୍ଲିକେଟର ମାଧ୍ୟମରେ ଏଇ ଟ୍ୟାଗ୍ଟିକୁ କାନ ଦେହରେ ପିନ୍ଧାଯାଏ। ଆର ଗୋଟେ ପେଚ ଥାଏ ଏବଂ ଗୋଟେ ଫିମେଲ୍ ପାର୍ଟ ଥାଏ। ଏଇ ଟ୍ୟାଗିଂ ମେସିନ୍ର ଚାପ ପ୍ରୟୋଗ କରିବା ଫଳରେ ତଳପଟେ ପେଚଟି ଏବଂ ଉପର ପଟେ ଫିମେଲ୍ ପର୍ସନଟି ମିଶିକି କାନ ଫୁଟାଇକି ଗୋଟେ ଟ୍ୟାଗ୍ ଲାଗିଯାଇଥାଏ ଗାଈରେ ବା ପଶୁଠାରେ।
ଏବଂ ଏଇ ନମ୍ବରରେ ଯେଉଁ ଆମର ଟ୍ୟାଗ୍ରେ ଯେଉଁ ନମ୍ବରଟି ଥାଏ, ସେଇ ନମ୍ବରରୁ ଆମେ ଗାଈର ଆଇଡେଣ୍ଟିଫିକେସନ୍ ବା ଚିହ୍ନଟ ପ୍ରକ୍ରିୟା କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।